ଜୟ ଜଗନ୍ନାଥ। ଆସନ୍ତା ଅଗଷ୍ଟ 27 ତାରିଖ ବିଘ୍ନ ବିନାଶଙ୍କ ଗଣେଶଙ୍କର ପବିତ୍ର ପୂଜା। ଏହି ଗଣେଶ ପୂଜାକୁ ନେଇ ରହିଛି ଅନେକ ନିୟମ। ଆପଣ ମନେ ରଖିଥାନ୍ତୁ, ଘରେ ଶିକ୍ଷାନୁଷ୍ଠାନରେ ଯଦି ଗଣେଶଙ୍କ ପୂଜା କରୁଛନ୍ତି, ବାମ ପଟକୁ ଶୁଣ୍ଢ ଥିବା ଗଣେଶଙ୍କ ମୂର୍ତ୍ତିକୁ ଆଣି ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗଣେଶଙ୍କର କୃପା ମିଳେ। ଡାହାଣ ପଟେ ଯେଉଁ ଶୁଣ୍ଢ ଗଣେଶଙ୍କର ଅଛି, ସେହି ଗଣେଶଙ୍କୁ ପୂଜା ଅର୍ଚ୍ଚନା ପାଇଁ ବିଶେଷ ମନ୍ତ୍ର, ତା ସହିତ ମନ୍ଦିରରେ ସେଇ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଆପଣ ଘରେ ଯଦି ପୂଜା କରୁଛନ୍ତି, ବାମ ପଟକୁ ଶୁଣ୍ଢ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି ଆଣି ପୂଜା କରନ୍ତୁ, ମାଟିର ମୂର୍ତ୍ତି ଆଣି ପୂଜା କରିପାରିବେ। ସେଦିନ 21ଟି ଲଡ଼ୁ ଯଦି ଆପଣ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପିଲାମାନଙ୍କୁ ବାଣ୍ଟି ଦେଉଛନ୍ତି, ଆପଣଙ୍କ ପିଲାମାନଙ୍କର ବହୁତ ମଙ୍ଗଳ ହୋଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ପିଲାର ପାଠପଢ଼ା ଯଦି ମନ ଲାଗୁନି, ଗଣେଶଙ୍କ କୃପାରୁ ବିଘ୍ନ ବିନାଶ ହେବା ପାଇଁ ଆପଣ ସେଦିନ 21ଟି ଦୁବ ଶ୍ରୀ ଗଣେଶଙ୍କ ଉପରେ ନିହାତି ଭାବରେ ଚଢ଼ାନ୍ତୁ, ଯାହାଦ୍ୱାରା ଗଣେଶଙ୍କର ପ୍ରତ୍ୟକ୍ଷ କୃପା ଆପଣଙ୍କ ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ ନିହାତି ଭାବରେ ପଡ଼ିବ।